ଜୟ ଜଗନ୍ନାଥ। ଓମ୍ ଶ୍ରୀ ଗଣେଶାୟ ନମଃ। ମୀନ ରାଶି, ନଭେମ୍ବର ମାସଟି ଆପଣଙ୍କର କିପରି ରହିବ? ଗ୍ରହ ଗୋଚର ଅନୁସାରେ ନଭେମ୍ବର ମାସରେ କ'ଣ ସବୁ ପରିବର୍ତ୍ତନ ରହିଛି ଫ୍ରେଣ୍ଡସ୍? ଇଆଡ଼େ ଆପଣଙ୍କର ଶନି ସାଢ଼େ ସାତି ମଧ୍ୟ ଚାଲିଛି। ତ ଶନିଙ୍କ ପ୍ରଭାବ କେତେ ପରିମାଣରେ ପଡ଼ୁଛି? ଶନିଦେବ ଯେହେତୁ ଲଗ୍ନରେ ରହିଛନ୍ତି ଏବଂ ଆପଣଙ୍କୁ କିଛି ଯଦି ଗ୍ରହର ଅଶୁଭ ପ୍ରଭାବ ପଡ଼ୁଥିବ, ତାହେଲେ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର କରାଯିବା ଆବଶ୍ୟକ? ମୀନ ରାଶି, ରାଶିର ଅଧିପତି ହେଉଛନ୍ତି ଆପଣଙ୍କର ଗୁରୁଦେବ। ଗୁରୁଦେବ ରହିଛନ୍ତି ପଞ୍ଚମ ସ୍ଥାନରେ, ଲଗ୍ନରେ ଶନି ରହିଛନ୍ତି, ଷଷ୍ଠ ଘରେ କେତୁ, ଅଷ୍ଟମ ଘରେ ସୂର୍ଯ୍ୟ ଶୁକ୍ର ଏକ ସାଥିରେ, ନବମ ସ୍ଥାନରେ ମଙ୍ଗଳ ବୁଧ, 12ତମ ଘରେ ରାହୁ ରହିଛନ୍ତି। ଫ୍ରେଣ୍ଡସ୍, ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଭାଗ୍ୟ ଆପଣଙ୍କର ଭଲ ରହିଛି ଫ୍ରେଣ୍ଡସ୍। ମଙ୍ଗଳଙ୍କର ସ୍ଥିତି ଭଲ ରହିବା ଯୋଗୁଁ ଆପଣ ଯେଉଁ କାମରେ ବି ହାତ ଦେବେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ରହିଛି। ଏଯାଏଁ ଯେଉଁ ଶନିଙ୍କ ପ୍ରଭାବ ଦ୍ୱାରା ମଧ୍ୟ ଆପଣ ଯେଉଁ ଏତେ ଭଲ ମଧ୍ୟ ରହିଛନ୍ତି, ଯେତେ ସଂଘର୍ଷ ଜୀବନରେ କଷ୍ଟ ଥିଲେ ମଧ୍ୟ ତାକୁ ସବୁକିଛି ସାଇଡ଼୍ କରି ଯେଉଁ ଆପଣ ଆଗକୁ ବଢ଼ୁଛନ୍ତି, ଆପଣଙ୍କ ଭାଗ୍ୟ ଭଲ ଯୋଗୁଁ ହିଁ। ଏବଂ ଏଇ ଯେଉଁ ସମୟରେ ନଭେମ୍ବର ମାସରେ ମଙ୍ଗଳଙ୍କର ସ୍ଥିତି ମଧ୍ୟ ଭଲ ରହିଛି ଗ୍ରହ ଗୋଚର ଅନୁସାରେ। ତାହେଲେ ମଙ୍ଗଳଙ୍କର ଯେବେ ସ୍ଥିତି ଭଲ ଥାଏ, ବ୍ୟକ୍ତି କିଛି ନା କିଛି ନିଜର ଫ୍ୟୁଚର୍ ପାଇଁ ମଧ୍ୟ ପ୍ଲାନ୍ କରିଥାନ୍ତି, କିଛି ପ୍ରପର୍ଟି କିଣିବାର କିମ୍ବା କିଛି ପ୍ରପର୍ଟି ନିଜ ନାଁରେ କରିବାର, ଏମିତି ସବୁ କିଛି ପ୍ଲାନ୍ ମଧ୍ୟ କରିଥାନ୍ତି। ଯଦି ଆପଣ ବିଦେଶରେ ରହୁଛନ୍ତି, ବାହାର ଦେଶରେ ରହୁଛନ୍ତି, ସେଇ ଜାଗାରେ ସେଟଲ୍ ହେବାର କିଛି ପ୍ଲାନ୍ ମଧ୍ୟ ଆପଣ କରିପାରନ୍ତି। ଜାଗା ଜମି କିଛି କିଣିବାର ଡିଲ୍ ମଧ୍ୟ ଫିକ୍ସ କରିପାରନ୍ତି। କ୍ୟାରିୟର ଦେଖନ୍ତୁ, ଗୁରୁ ମଧ୍ୟ ଭଲ ସ୍ଥିତି ରହିଛନ୍ତି। କାର୍ଯ୍ୟକ୍ଷେତ୍ର ଅଧିପତି ଆପଣଙ୍କର ଗୁରୁ। ତ ଗୁରୁଙ୍କର ସ୍ଥିତି ଭଲ ରହିବା, ଆପଣ ବହୁତ ଆଗକୁ ବଢ଼ିବେ ଫ୍ରେଣ୍ଡସ୍, ବହୁତ ଆଗକୁ। କାମ କାର୍ଯ୍ୟ ମାମଲାରେ ଆପଣଙ୍କୁ ଗୋଟେ ଭଲ ନାଁ ରଖିବେ ଏବଂ ପ୍ରଶଂସାର ପାତ୍ର ମଧ୍ୟ ସାଜିବେ, ସାଲେରୀ ମଧ୍ୟ ବଢ଼ିବ। କିନ୍ତୁ ଆପଣଙ୍କର ସହକର୍ମୀମାନେ ସବୁବେଳେ ଆପଣଙ୍କୁ ଶତ୍ରୁ ନଜରରେ ହିଁ ଦେଖିବେ। ଏହା ମଧ୍ୟ ଆପଣଙ୍କ ସହ ଘଟିବ। ଆପଣଙ୍କର ଯିଏ ସହକର୍ମୀମାନେ ଅଛନ୍ତି, ତାଙ୍କ କଥାରେ ଏତେ ଧ୍ୟାନ ଦିଅନ୍ତୁ ନାହିଁ। ସେ କ'ଣ କହୁଛନ୍ତି କ'ଣ ନାହିଁ, ଆପଣ ଧ୍ୟାନ ନଦେଲେ ମଧ୍ୟ ସେ ଯାଇକି ଆପଣଙ୍କ ନାଁରେ ହିଁ ଆପଣଙ୍କ ବସ୍ଙ୍କ ପାଖରେ କମ୍ପ୍ଲେନ୍ କରିବା, ଆପଣଙ୍କର ବିନା ଭୁଲରେ ଆପଣଙ୍କର ଛୋଟିଆ ମୋଟିଆ ଭୁଲ ବାହାର କରିବା, ଆପଣଙ୍କ ପାଟିରୁ କ'ଣ ବାହାରୁଛି ତାକୁ ସାଙ୍ଗେ ସାଙ୍ଗେ କେଚ୍ କରିକି ଗୋଟେ ପଏଣ୍ଟକୁ 10ଟା ପଏଣ୍ଟ ବନେଇବା, ଏସବୁ କାମ କରିଥାନ୍ତି ଆପଣଙ୍କର ସହକର୍ମୀମାନେ। କିନ୍ତୁ ପେସେନ୍ସର ଆବଶ୍ୟକ ଫ୍ରେଣ୍ଡସ୍। ଭାଗ୍ୟ ଭଲ ରହିଛି, କାମ କାର୍ଯ୍ୟ ମଧ୍ୟ ଭଲ ରହିଛି, କିନ୍ତୁ ଶତ୍ରୁ ଟିକେ ହଇରାଣ କରିପାରନ୍ତି। ତେଣୁ ତାହା ପାଇଁ ଉପାୟ ମଧ୍ୟ ମୁଁ ଆପଣଙ୍କୁ କହିବି ଭିଡ଼ିଓର ଆଗକୁ। ବିଜନେସ୍ ବ୍ୟାପାର ଆପଣଙ୍କର ଭଲ ଚାଲିବ ଏବଂ ଟଙ୍କା ପଇସା ମଧ୍ୟ ଗଣିବାକୁ ଲାଗିବେ। ଟଙ୍କା ମଧ୍ୟ ଖର୍ଚ୍ଚ ରହିଛି କିଛି ବିଜନେସ୍ର ମାମଲାରେ ହିଁ, କିଛି ସାମାନ କିଣିବାର ମାମଲାରେ କିଛି ଖର୍ଚ୍ଚ ମଧ୍ୟ ଆପଣଙ୍କର ରହିଛି। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ମଧ୍ୟ ଦେଖାଯିବ। ଥଣ୍ଡା, ଖାସ, ଜ୍ୱର ହେବା, ଏସବୁ ସମସ୍ୟା ନଭେମ୍ବର ମାସରେ ଦେଖାଯିବ। ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବା ଆବଶ୍ୟକ। କେବେ ଆଣ୍ଠୁ ପେନ୍ ହେବା, କେବେ ପାଦ ତଳି ପେନ୍ ହେବା, କେବେ ସଡନଲି ମୁଣ୍ଡ ପେନ୍ ହେବା, ଏସବୁ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ତେଣୁ ଖାଇବା ପିଇବା ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ଫ୍ରେଣ୍ଡସ୍। କ'ଣ ଖାଉଛନ୍ତି କ'ଣ ନାହିଁ, ସେ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ବିଦ୍ୟା ବିଷୟ ଜାଣିବା। ଦେଖନ୍ତୁ ବିଦ୍ୟାର୍ଥୀମାନେ, ଆପଣ ଏଇ ଯେଉଁ ସମୟରେ ନଭେମ୍ବର ମାସରେ କିଛି ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି କିଛି ନିଜର ଶିକ୍ଷାକୁ ନେଇ ଏବଂ ପରିବାର ଲୋକଙ୍କର ସପୋର୍ଟ ମଧ୍ୟ ପାଇବେ ଏବଂ କିଛି ଟଙ୍କା ପଇସାର ଟିକେ ଯାହା ବି ଆରେଞ୍ଜମେଣ୍ଟ ଆପଣ କରୁଛନ୍ତି ବିଦ୍ୟାର୍ଥୀମାନେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ସକ୍ସେସଫୁଲ୍ ହେବ। ଟଙ୍କା ପଇସାର ଆରେଞ୍ଜମେଣ୍ଟ ହେଇଯିବ ଏବଂ ଯେଉଁ ସବଜେକ୍ଟ ପାଇଁ କିମ୍ବା ଯେଉଁ କଲେଜରେ ଆପଣଙ୍କର ଆଡ଼ମିସନ୍ ପାଇଁ ଅପେକ୍ଷା କରିଥିଲେ ବିଦ୍ୟାର୍ଥୀମାନେ, ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଭଲ ଶୁଭ ଏବଂ କିଛି ଖୁସି ଖବର ମଧ୍ୟ ଆପଣ ଶୁଣିବାକୁ ପାଇପାରନ୍ତି। ସଂଘର୍ଷ ମଧ୍ୟ ଆପଣଙ୍କୁ ଲାଗିପାରେ। ସଂଘର୍ଷ କରିବେ, କିନ୍ତୁ ସଂଘର୍ଷ ଭିତରେ ମଧ୍ୟ ଆପଣ ଆଗକୁ ବଢ଼ି ଚାଲିବେ ଏବଂ ଉଚ୍ଚ ଶିକ୍ଷା ପ୍ରାପ୍ତି କରିବା ଏହି ନଭେମ୍ବର ମାସଟି ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବିଷୟ ଜାଣିବା। ଗୁରୁଙ୍କର ସପୋର୍ଟ ପାଇବେ। ପଞ୍ଚମ ଘରେ ଗୁରୁ ରହିଛନ୍ତି, ଗୁରୁଙ୍କର ସପୋର୍ଟ ପାଇବେ, ବିବାହ ବନ୍ଧନରେ ଆପଣ ବାନ୍ଧି ହେବେ। କିନ୍ତୁ ଇଆଡ଼େ ଗୁରୁ ଆପଣଙ୍କୁ ସପୋର୍ଟ କଲେ କ'ଣ ହେଲା, ଶନିଦେବ ଲଗ୍ନରେ ରହିଛନ୍ତି କିନ୍ତୁ ପଞ୍ଚମ ଘରେ ଦୃଷ୍ଟି ପକାଉଛନ୍ତି। ଶନିଦେବ ଯେଉଁ ଘରେ ରହିଥାନ୍ତି ଶୁଭ ଫଳ ପକାଇଥାନ୍ତି, କିନ୍ତୁ ତାଙ୍କ ଦୃଷ୍ଟି ସେ ଘରର ନ୍ୟାୟ ଅନ୍ୟାୟ ସବୁ ବୁଝିକି ସେ କାମ କରିଥାନ୍ତି। ତ ଆପଣଙ୍କର ଲଭ୍ ରିଲେସନ୍ଟା ଦେଖନ୍ତୁ, ବ୍ରେକଅପ୍ ଆଡ଼କୁ କଥା ମଧ୍ୟ ଯାଇପାରେ। ଆପଣଙ୍କ ତରଫରୁ ହିଁ ଆପଣ ହିଁ ଟିକେ ଜିଦି ଗୁଣ ଆପଣଙ୍କର ଦେଖାଯିବ। ଆପଣଙ୍କୁ ଲାଗିବ କି ମନରେ ବହୁତ ସାରା ଇଏ ଠିକ୍ ନାହିଁ ବୋଲି, ଇଏ ଠକୁଛି ବୋଲି। ଆପଣଙ୍କ ଆଡ଼ୁ ହିଁ ବ୍ରେକଅପ୍ ହେବାର ସମ୍ଭାବନା ରହିଛି। କିନ୍ତୁ ଗୁରୁ ଆପଣଙ୍କୁ ରକ୍ଷା କରିବେ। ବେଳେବେଳେ ଆପଣଙ୍କୁ ଲାଗିବ କି ନାଇଁ, ଏମିତି ତ ହେଇପାରିବନି, ଏମିତି ଆପଣଙ୍କୁ ଲାଗିବ, କିନ୍ତୁ ସଡନଲି ଆପଣଙ୍କୁ ଲାଗିବ କି ନାଇଁ, ଠକୁଛି ବୋଲି। ତ କନଫ୍ୟୁଜରେ ମଧ୍ୟ ଆପଣଙ୍କ ଲଭ୍ ରିଲେସନଟା ଯାଇପାରେ। କିନ୍ତୁ ବେଶୀ ଯଦି ଆପଣ କଥାକୁ ଆଗକୁ ଯଦି ବଢ଼େଇବେ, ବାରମ୍ବାର ବାରମ୍ବାର ଡାଉଟ୍ କରିବେ, ତ ହୁଏ ତ ବ୍ରେକଅପ୍ ଆଡ଼କୁ ମଧ୍ୟ ଯାଇପାରେ ଏବଂ ସେଇ ବ୍ରେକଅପ୍ ହେଲେ ପୁଣି ମିଶିବାର ସମ୍ଭାବନା 0% ଅଟେ। ଦାମ୍ପତ୍ୟ ବିଷୟ ଜାଣିବା। ଟିକେ ଜିଦ୍ଦି ଗୁଣ ମଧ୍ୟ ରହିବ ଦାମ୍ପତ୍ୟ ଜୀବନରେ ମଧ୍ୟ। ଆପଣ ଯାହା ବି କହିବେ, ଆପଣଙ୍କ ପାର୍ଟନର ତାହା ଶୁଣି ନ ପାରନ୍ତି କିମ୍ବା ଆପଣଙ୍କ କଥାରେ ଓଲଟିଆ ଆନ୍ସର୍ ମଧ୍ୟ ମିଳିପାରେ। ଶାଶୁ ଶ୍ୱଶୁରଙ୍କ ତରଫରୁ କିଛି ଗୋଟେ ମାନେ ଟେନସନ୍ ମଧ୍ୟ ଆପଣଙ୍କୁ ଦେଖା ଦେଇପାରେ। ଏସବୁ କିଛି ଅସୁବିଧାର ସାମ୍ନା ମଧ୍ୟ ଏହି ନଭେମ୍ବର ମାସରେ ଆପଣ କରିପାରନ୍ତି। ମୀନ ରାଶି, ପ୍ରଥମେ ତ ଆପଣ ମନକୁ ସବୁବେଳେ ସକାରାତ୍ମକ ହେଇ ରଖନ୍ତୁ, ମେଡ଼ିଟେସନ୍ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ମେଡ଼ିଟେସନ୍ ଯେତିକି କରିବେ ସେତିକି ଭଲ ଫ୍ରେଣ୍ଡସ୍। ଏବଂ ତା ସହ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମନରେ ଗୋଟେ ଶକ୍ତି, ଗୋଟେ ଉର୍ଜାବାନ ରହିବେ, ଶକ୍ତି ବଢ଼ିବ ମନର। ଗାୟତ୍ରୀ ମନ୍ତ୍ର ନିଜ ଭିତରେ ହିଁ ବହୁତ ପାୱାରଫୁଲ୍ ଥାଏ ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ର ଝିଅମାନେ ପାଠ କରନ୍ତି କି ନାହିଁ, ମୋତେ କେତେଜଣ କୋଶ୍ଚିନ୍ କରିଥିଲେ ମଧ୍ୟ। ଝିଅମାନେ କାହିଁକି ପାଠ କରିବେନି ଗାୟତ୍ରୀ ମନ୍ତ୍ର? ପାଠ କରିବା ଉଚିତ। ଝିଅମାନେ ନିଶ୍ଚିତ ଭାବରେ ପାଠ କରିବା ଉଚିତ। ଏମିତି ନୁହେଁ କି ଖାଲି ସବୁ ପୂଜା ପାଠ ପୁଅମାନେ ହିଁ କରିବେ ବୋଲି। ଝିଅମାନେ ନିଶ୍ଚିତ ଭାବରେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଯଦ୍ୱାରା ଆପଣଙ୍କ ଫୋକସ୍ଟା କ୍ଲିଅର ରହିବ। ମାନେ ଦେଖିବେ, ଗାୟତ୍ରୀ ମନ୍ତ୍ର ଆପଣ 2 ଦିନ ହିଁ ପାଠ କରି ଦେଖନ୍ତୁ, ଚେଞ୍ଜେସ୍ ନିଜ ଭିତରେ ଦେଖିବାକୁ ପାଇବେ। ତେଣୁ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏହି ମାସ ଏବଂ ତା ସହ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶନିବାର ହେଲେ କିଛି ଦାନ କରନ୍ତୁ। ଟଙ୍କା ପଇସା ଯାହା ବି, କଞ୍ଜୁସି କରନ୍ତୁନି। ଆପଣଙ୍କ ପାଖରେ ଗୋଟେ 10 ଟଙ୍କା ଅଛି ତ ନିଶ୍ଚିତ ଭାବରେ ଦାନ କରନ୍ତୁ। ମାନେ କିଛି ମାନେ ଭାବନ୍ତୁ ନାହିଁ କି ମୁଁ ଏଇଟା ଦାନ କଲି, ମୋର ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ ହେବ କିମ୍ବା ଶନିଦେବ ପ୍ରସନ୍ନ ହେବେ କିମ୍ବା ଭିଡ଼ିଓରେ କୁହାହେଇଛି ସେଥିପାଇଁ ମୁଁ ଦାନ କରିବି, ଏମିତି ଭାବନ୍ତୁ ନାହିଁ। ଦାନ କରିବା ନିହାତି ଭଲ। ଆପଣ ଦାନ କରନ୍ତୁ, ଚେଞ୍ଜେସ୍ ନିଜ ଭିତରେ ଆଣିବେ, ଆପଣ ପରିବର୍ତ୍ତନ ହେବାକୁ ଲାଗିବ। ଏବଂ ଶନିଙ୍କ ପ୍ରଭାବ ମାଧ୍ୟମରେ ମଧ୍ୟ ବ୍ୟକ୍ତି ସରକାରୀ ଚାକିରି ମଧ୍ୟ ପାଇଥାନ୍ତି। ଶନି ସାଢ଼େ ସାତି କେତେ ବ୍ୟକ୍ତିଙ୍କ ପାଇଁ ଭଲ ଥାଏ ଏବଂ କେତେ ବ୍ୟକ୍ତିଙ୍କୁ ବହୁତ ସାରା ସଂଘର୍ଷର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ତେଣୁ ଆପଣ ଯଦି ଯାହା ଯାହା ମୁଁ ଉପାୟ କହିଲି, ହନୁମାନ ଚାଳିଶା ପାଠ କରିବେ, ଦାନ କରିବେ, କଞ୍ଜୁସି କରିବେନି ଏବଂ ଆମିଷ କରିବେ ନାହିଁ କିମ୍ବା ମଦ ନିଶାରେ ପଡ଼ିବେ ନାହିଁ, ତେବେ ଯେ ଆପଣଙ୍କ ପାଇଁ ଶନିଙ୍କ ପ୍ରଭାବ ଆପଣଙ୍କୁ ରଙ୍କରୁ ରାଜା କରିଦେବ। ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ସହ କମେଣ୍ଟ ଶ୍ରଦ୍ଧାର ସହ ଜୟ ଶନିଦେବ ନିହାତି ଲେଖନ୍ତୁ। ଧନ୍ୟବାଦ।